ମୋହନଙ୍କ ଘରୁ ଚୋରି ହେଇଛି ଦୁଇଟି ତଦନ୍ତ କମିଶନ ରିପୋର୍ଟ। କମିଶନ ରିପୋର୍ଟ ଚୋରି ପଛରେ ଅଛି ନବୀନ ପଟ୍ଟନାୟକଙ୍କ ହାତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସିଧାସଳଖ ଟାର୍ଗେଟରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହେବାକୁ ନେଇ ଥାନାରେ ଏତଲାକୁ ସପ୍ତାହେ ପୂରିଲାଣି। ମାତ୍ର ଘଟଣା ସହ ଜଡ଼ିତ କୌଣସି ଜଣେ ବି ଅଧିକାରୀଙ୍କ ପାଖରେ ପହଞ୍ଚିବା ପୋଲିସ ପକ୍ଷେ ସମ୍ଭବପର ହୋଇପାରିନଥିବା ଜଣାପଡ଼ିଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁଣି ଥରେ ଏକ ସାଂଘାତିକ ବୟାନ ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନଙ୍କ ତଦନ୍ତ ରିପୋର୍ଟ ଗାୟବ ନୁହେଁ, ବରଂ ଚୋରି ହୋଇଛି। ତାହା ପୁଣି 2024 ଜୁନ୍ 4 ତାରିଖ, ଯେଉଁଦିନ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ବୋଲି ସେ କହିଛନ୍ତି। ଏହି ସମଗ୍ର ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ନୀରବତା ଅବଲମ୍ବନ କରିବା ପରୋକ୍ଷରେ ନବୀନଙ୍କର ଭୂମିକାକୁ ସନ୍ଦେହ ଘେରକୁ ନେଇ ଆସିଛି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ହଜିଯାଇ ନାହିଁ, ବରଂ ତାକୁ ସୁନିଶ୍ଚିତ ଭାବରେ ଚୋରି କରାଯାଇଛି। ସରକାରଙ୍କ ପାଖରେ ଏହି ଘଟଣା ସମ୍ପର୍କରେ ଯଥେଷ୍ଟ ତଥ୍ୟ ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି। 2024 ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ହିଁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ଫାଇଲ୍ ଦୁଇଟି ଗୃହ ବିଭାଗରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲା। ମନ୍ତ୍ରୀ ଶ୍ରୀ ପୂଜାରୀ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ ରାଜ୍ୟର ଅନେକ ବଡ଼ ବଡ଼ ମୁଣ୍ଡ ଜେଲ୍ ଯିବାର ଆଶଙ୍କା ରହିଛି। ସେଥିପାଇଁ ଶାସନ ଗାଦିରୁ ଯିବାବେଳେ ଅତି ଚତୁରତାର ସହ ଏହି ଫାଇଲଗୁଡ଼ିକୁ ଚୋରି କରାଯାଇଛି। ଏହାକୁ କେବଳ ମିସିଂ ବା ହଜିଯାଇଛି ବୋଲି କହି ସାଧାରଣ ପରିଭାଷା ଦିଆଯାଇପାରିବ ନାହିଁ, ବରଂ ଏହା ଏକ ଯୋଜନାବଦ୍ଧ ଅପରାଧ। ଏ ଫାଇଲଗୁଡ଼ିକ ମୁଖ୍ୟ ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବାର ଏବଂ ସେଠାରେ ଥିବା ଅଣ୍ଡର ସେକ୍ରେଟାରୀ ଏହାକୁ ଦସ୍ତଖତ କରି ଗ୍ରହଣ କରିଥିବାର ସମ୍ପୂର୍ଣ୍ଣ ସରକାରୀ ରେକର୍ଡ, ତାରିଖ ଓ ଲେଟର ନମ୍ବର ବର୍ତ୍ତମାନ ସରକାରଙ୍କ ହସ୍ତଗତ ହୋଇଛି ବୋଲି ଶ୍ରୀ ପୂଜାରୀ ସ୍ପଷ୍ଟ କରିଛନ୍ତି। ଯେଉଁ ଅଧିକାରୀମାନେ ନିଜ ହାତରେ ଏହି ରିପୋର୍ଟ ରିସିଭ୍ କରିଥିଲେ, ସେମାନଙ୍କୁ ପ୍ରଥମେ ଜେରା କରାଯିବ ଏବଂ ସେମାନେ ଏହି ଗୁପ୍ତ ତଥ୍ୟ କାହାକୁ ହସ୍ତାନ୍ତର କରିଥିଲେ ତାର ପର୍ଦ୍ଦାଫାଶ କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ପୋଲିସର ତଦନ୍ତ ଯିବ ଓ ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ବିଗତ ଏକ ସପ୍ତାହରୁ ଅଧିକ ସମୟ ଧରି ନାନାଦି ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଅଫିସ ଏନେଇ କୌଣସି ମୁହଁ ନ ଖୋଲିବା ସାଧାରଣ ସନ୍ଦେହ ବଢ଼ାଉଛି। ଏପଟେ ରାଜ୍ୟ ସରକାର ଏହି ଦୁଇ ରିପୋର୍ଟ ହଜିବା ନେଇ ମଧ୍ୟ ଥାନାରେ ଅଭିଯୋଗ କରିବାକୁ ସପ୍ତାହେ ବିତିଲାଣି। ଅଭିଯୋଗର ଦିନକ ପରେ ପୋଲିସ ତନାଘନା କରିବା ସହ ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଥିଲା। ମାତ୍ର ଏହି ଟିମ୍ ସପ୍ତାହେ ଧରି ନିଜର ତଦନ୍ତକୁ ଶିଥିଳ କରି ରଖିଥିବା ଜଣାପଡ଼ିଛି। 2024 ଜୁନ୍ 4 ତାରିଖରେ ଫାଇଲ୍ ଯେଉଁ ଅଫିସରଙ୍କ ପାଖରେ ଥିଲା, ତାଙ୍କୁ ନୋଟିସ୍ ପଠାଇବା ଏବଂ ପୋଲିସ ସପକ୍ଷରେ ହୋଇପାରିନାହିଁ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମଧ୍ୟ ବିଧାନସଭାର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ପ୍ରତିକ୍ରିୟା ବା ସ୍ପଷ୍ଟୀକରଣ ପ୍ରକାଶ ପାଇନାହିଁ। ଏହି ନୀରବତା ରାଜନୈତିକ ମହଲରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।